ତ ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା ନା ତୁମର ଓଡ଼ିଶା ପଞ୍ଚାୟତ ଲେଭେଲ୍ ଭେରିୟସ୍ ପୋଷ୍ଟ ରିକ୍ରୁଟମେଣ୍ଟ ବାହାରି ସାରିଛି, ଯେଉଁଟାକି ତୁମର ମାସକୁ ସାଲାରୀ ହେଉଛି 20,000 ଟଙ୍କା। ଓକେ, ତ ମାସକୁ ତ ଆମେ ସାଲାରୀଟା ଡିସ୍କସନ୍ କରିଦେଲେ, ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଖିବା ଏବଂ କେଉଁ କେଉଁ ପୋଷ୍ଟ ଅଛି ସେ ବିଷୟରେ ଦେଖିବା, କ'ଣ ଷ୍ଟାର୍ଟିଂ ଡେଟ୍ କେବେ କିମ୍ବା ତୁମର ମିନିମମ୍ ଏଜ୍ କେତେ, ସେ ବିଷୟରେ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟିଏ ସବସ୍କ୍ରାଇବ୍ ସହିତ, ଗୋଟିଏ ଲାଇକ୍ ସହିତ ଏବଂ ସାଇଡ଼୍ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଓକେ। ତ ପ୍ରଥମେ ଆମେ ଦେଖିବା ଗାଁ ଗାଁରେ ନିଯୁକ୍ତି କ'ଣ ଅଛି। ଓକେ, ଯେଉଁଟାକି ପଞ୍ଚାୟତ ପଞ୍ଚାୟତରେ ତୁମର ପ୍ରତ୍ୟେକ ପଞ୍ଚାୟତରେ ତୁମର ନିଯୁକ୍ତି ପାଇପାରିବ। ଓକେ, ଯେଉଁଟାକି ଲେଖା ହେଇଛି ଦେଖ, Panchayat level job in Odisha requirement 2023। ପୁରା ଡିଟେଲ୍ସ ବିଷୟରେ ଆମେ ଜାଣିବା, ଯେଉଁଟାକି ପଞ୍ଚାୟତ ତୁମର ଯେଉଁ ପଞ୍ଚାୟତ ଲେବଲରେ, ମାନେ ପ୍ରତ୍ୟେକ ପଞ୍ଚାୟତରେ ତୁମର ମାନେ କେଉଁ କେଉଁ ପଞ୍ଚାୟତରେ ତୁମର ଲେବଲ ସରି ଗୋଟେ ପୋଷ୍ଟ ବାହାରିଛି, ସେଇ ପୋଷ୍ଟ ଗୁଡ଼ାକ କ'ଣ କ'ଣ ଅଛି ଆମେ ଏଇ ଭିଡ଼ିଓରେ ଦେଖିବା। ଯେଉଁ ଅର୍ଗାନାଇଜେସନ୍ ନେମ୍ ଅଛି, ଯେଉଁଟାକି ଡିଷ୍ଟ୍ରିକ୍ଟ କ'ଣ ମାନେ ମେଜିଷ୍ଟ୍ରେଟ୍ ଆଣ୍ଡ କଲେକ୍ଟର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିବ। ଠିକ୍ ଅଛି। ଜବ୍ ଟାଇପ୍ ଯଦି ଦେଖିବା କ'ଣ କଣ୍ଟ୍ରାକ୍ଚୁଆଲ୍। ଓକେ, କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ। କ୍ୟାଟେଗୋରୀ ଯଦି ଦେଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଓକେ, ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ନେମ୍ ଅଫ୍ the post ଦେଖିବା, MIS assistant କିମ୍ବା କୋଅର୍ଡ଼ିନେଟ୍ କିମ୍ବା ଯୋଗାଣ ସହାୟକ, ଏ ତିନିଟି ପୋଷ୍ଟ ରହିବ। ଓକେ, ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ଅଫଲାଇନ୍ ତୁମେ ଆପ୍ଲାଏ କରିପାରିବ, ଯେଉଁଟାକି ସ୍ପିଡ଼ ପୋଷ୍ଟ ମାଧ୍ୟମରେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବ। ଓକେ, ହୁ can apply ନା ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ତୁମର ଓଡ଼ିଶାରେ ହିଁ ପ୍ଲେସ୍ ଅଫ୍ ପୋଷ୍ଟିଂ ହେବ। ଓକେ, ଲାଷ୍ଟ ଡେଟ୍ କେବେ ଅଛି ନା ସେପ୍ଟେମ୍ବର 18 ତାରିଖରେ ତୁମର ଲାଷ୍ଟ ଡେଟ୍ ଅଛି, ଦେଖିପାରୁଥିବ। ଓକେ, ଜେଣ୍ଡର କ'ଣ ନା କେଉଁମାନେ ଆପ୍ଲାଏ କରିପାରିବେ ନା male and female both are apply କରିପାରିବେ। ଠିକ୍ ଅଛି। ନେକ୍ସଟ ଦେଖିବା ଯେଉଁ ପଞ୍ଚାୟତ ଲେଭେଲ୍ କ'ଣ ନା ତୁମର ଇଲିଜିବିଲିଟି କ୍ରାଇଟେରିଆ ଦେଖିବା, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ସେ ଏଜୁକେସନ୍ କ୍ୱାଲିଫିକେସନ୍ ନା କ'ଣ ନା କ'ଣ କମ୍ପ୍ଲିଟ୍ କରିବାକୁ ପଡ଼ିବ ନା 8 କିମ୍ବା 10th କିମ୍ବା +2 ଅର୍ +3 କମ୍ପ୍ଲିଟ୍ ହେଇଥିଲେ ତୁମମାନେ ଆପ୍ଲାଏ କରିପାରିବ। ଓକେ, ଯଦି ଏଜ୍ ଲିମିଟ୍ କଥା ଦେଖିବା, ମିନିମମ୍ ଏଜ୍ ତୁମର ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 45 ଇୟର୍ସ। ଓକେ, ଯେଉଁଟାକି 18 ବର୍ଷରୁ 45 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବ। ଯଦି OBC student ହେଇଥିବ, ସିଏ 3 ବର୍ଷ ଏକ୍ସଟ୍ରା ଆପ୍ଲାଏ କରିପାରିବ। ଓକେ, ଯେଉଁଟାକି 48 ବର୍ଷ। ସେମିତି ST, SC, PW ପାଇଁ 5 ଇୟର୍ସ ଏକ୍ସଟ୍ରା, ସର୍ଭିସ୍ ପାଇଁ କ'ଣ 5 years, SC, ST, PW plus DDR ଥିଲେ ତୁମର 15 ବର୍ଷ ଏକ୍ସଟ୍ରା। ଓକେ, ଏସବୁ ବିଷୟରେ ତୁମର ଏକ୍ସଟ୍ରା ଏଜ୍ ଲିମିଟ୍ ତୁମର ରହିଛି। ଠିକ୍ ଅଛି। ଯଦି ସାଲାରୀ କଥା ଦେଖିବା, good salary check notification PDF। ଯଦି ସାଲାରୀ ଚେକ୍ କରିବାକୁ ଚାହୁଁଛ, ତୁମେ ନୋଟିଫିକେସନ୍ PDFଟାକୁ ତୁମେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଯାଇ କ୍ଲିକ୍ କରିକି ଦେଖିପାରିବ। ଓକେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି ନା candidates selected by the process of career mark basis and personal interview। Personal interview ତୁମର ଗୋଟେ କରାଯିବ, ଯେଉଁଟାକି ସେ ଇଣ୍ଟରଭ୍ୟୁରେ ତୁମେ ପାସ୍ ହେଲେ ତୁମକୁ କ'ଣ କ୍ୱାଲିଫାଇ କରାଯିବ। ଠିକ୍ ଅଛି। ଆଉ ତୁମର କ'ଣ ଅଛି କ୍ୟାରିୟର ସାର୍ଟିଫିକେଟ୍ ଗୋଟେ, ଯେଉଁଟାକି ମାର୍କ ସିଟ୍, ଓକେ, ଯେଉଁ 10th, +2, +3 ହଉ। ଠିକ୍ ଅଛି। ଆପ୍ଲିକେସନ୍ ଫିସ୍ କ'ଣ ରହିଛି ନା ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି, EWS ହଉ, OBC ହଉ, PHD ହଉ, SC, ST ପାଇଁ ହଉ, ସମସ୍ତଙ୍କ ପାଇଁ ତୁମର ଆପ୍ଲିକେସନ୍ ପୁରା କ'ଣ ରହିଛି ନା ଫ୍ରି ରହିଛି। ଠିକ୍ ଅଛି। ନେକ୍ସଟ ଦେଖିବା, ଯେଉଁଟାକି ମାନେ ଫିସ୍ଟା ତୁମର ଯେଉଁ ଭରିବ, ଓକେ, ଫ୍ରି ରହିଛି। ଆଚ୍ଛା, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ରହିଛି ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ତୁମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି। ଓକେ, ଆଉ କ'ଣ ରହିଛି ନା date of birth certificate, colour passport size ଏବଂ ତୁମର ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ମଧ୍ୟ ଦରକାର ଅଛି। ଓକେ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କିମ୍ବା ଯେଉଁଟାକି ଭ୍ୟାଲିଡେସନ୍, ଓକେ, ଭ୍ୟାଲିଡ଼ ଥିବ, ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍ ତୁମମାନଙ୍କର, ଓକେ, ଜାତି ପରିଚୟ ସାର୍ଟିଫିକେଟ୍ଟା, ଠିକ୍ ଅଛି, କି ନା ଏନି କ'ଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯେକୌଣସି ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ତୁମ ପାଖରେ ଥିଲେ ତୁମେ ଆପ୍ଲାଏ କରିପାରିବ। ଓକେ, ଯଦି ନାହିଁ ତ ମଧ୍ୟ ଆପ୍ଲାଏ କରିପାରିବ। ଠିକ୍ ଅଛି। ଯଦି ଯେକୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ, ନଥିଲେ ମଧ୍ୟ ଆପ୍ଲାଏ କରିପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତ ପଞ୍ଚାୟତ ଲେବଲ୍ ଯଦି ଦେଖିବା, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଲରେଡ଼ି start ହେଇଯାଇଛି ନା ନାହିଁ? ନ ଷ୍ଟାର୍ଟ ହେଇଥିଲେ ମୁଁ କହିଥାନ୍ତି ନା କ'ଣ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଓକେ, ତ 25 ଡେଟ୍ ହେଉଛି ତୁମର, ସରି, ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି ତୁମର କ'ଣ 25 ଡେ, ମାନେ 25 ଦିନ ତୁମର ଆପ୍ଲାଏ ଲାଷ୍ଟ ଡେଟ୍ ହେବ, 25 ଦିନ ହେଲା। ଆପ୍ଲାଏ ଲାଷ୍ଟ ଡେଟ୍ ତ ମୁଁ କହିଲି ସେପ୍ଟେମ୍ବର 10। ଓକେ, ତ ଲାଷ୍ଟ ଡେଟ୍ ତୁମର ଅଛି ଯେଉଁଟାକି 25 ଦିନ। ଠିକ୍ ଅଛି। ସେପ୍ଟେମ୍ବର 10 କହିଲି ନା ଆପ୍ଲାଏ ତୁମର ଦେଖିଲ, ଟିକେ ଚେକ୍ କଲ ନା ଆପ୍ଲାଏ ହୁଏ ସେପ୍ଟେମ୍ବର 18। ଠିକ୍ ଅଛି। ଆଜିକୁ ପ୍ରାୟ ଆଜି 25 ହେଲେ ସେପ୍ଟେମ୍ବର 18 କେତେ, ଆଜି 26 ହେଲେ ସେପ୍ଟେମ୍ବର 18 ତୁମର କେତେ ହେଉଛି ନା 25 ଦିନ ହେଉଛି। ଠିକ୍ ଅଛି। ଯଦି ଦେଖିବା ଆମେ ପୋଷ୍ଟ, ମାନେ କେଉଁ କେଉଁ ପୋଷ୍ଟ ରହିଛି ଦେଖିବା। ଓକେ, କେଉଁ କେଉଁ ପୋଷ୍ଟ ରହିଛି ଆମେ ସେ ବିଷୟରେ ଦେଖିବା। ଯଦି ପୋଷ୍ଟ କଥା ଦେଖିବା, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଗୋଟିଏ ପୋଷ୍ଟ ରହିଛି। ଓକେ, କୁକ୍ ପାଇଁ ଦୁଇଟି ପୋଷ୍ଟ, ୟୋଗା ଟିଚର ପାଇଁ ଗୋଟିଏ ପୋଷ୍ଟ ଏବଂ ଆର୍ଟ ସାର୍ଟିଫିକେଟ୍ ମ୍ୟୁଜିକ୍ ଟିଚର ପାଇଁ ଗୋଟିଏ ପୋଷ୍ଟ, ନାଇଟ୍ ୱାଚମ୍ୟାନ୍ ପାଇଁ ଦୁଇଟି ପୋଷ୍ଟ ରହିଛି। ଓକେ, ତ ଦେଖିବା, ସୁପରିଟେଣ୍ଡେଣ୍ଟ ପାଇଁ ଗୋଟିଏ ପୋଷ୍ଟ ରହିଛି ଏବଂ କାଉନସେଲର ପାଇଁ ଦୁଇଟି ପୋଷ୍ଟ, ପ୍ରୋବେସନ୍ ଅଫିସର ପାଇଁ ଦୁଇଟି ପୋଷ୍ଟ ରହିଛି। ଓକେ, ହାଉସ୍ ଫାଦର କିମ୍ବା ହାଉସ୍ ମଦର ହେଉ, ଏଇଥିପାଇଁ ଦୁଇଟି ପୋଷ୍ଟ ରହିଛି କିମ୍ବା ଏଜୁକେଟର ପାଇଁ ଗୋଟିଏ ପୋଷ୍ଟ, ହାଉସ୍ କିପର ପାଇଁ ତିନୋଟି ପୋଷ୍ଟ ରହିଛି। ତ ଏ କେତେଟା ପୋଷ୍ଟ ହେଲା? 3, 1, 4, 5, 6, ଓକେ, 7, 8, 9, 10, 11। ଓକେ, 11ଟା ପୋଷ୍ଟ। ଇଏ କେତେ? 12, 13, 14, 15, 16, 17, 18, ପ୍ରାୟ 18ଟି ପୋଷ୍ଟ ତୁମର ବାହାରି ସାରିଛି। ଓକେ, ତୁମେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ଏ ନୋଟିଫିକେସନ୍ଟା ମୁଁ କ'ଣ ଏ ଦେଖ, ଅଫଲାଇନ୍ରେ ତୁମେ କେମିତି ଆପ୍ଲାଏ କରିବ, ଏଇଠି ସବୁ କ'ଣ ପ୍ରୋଭାଇଡ଼ କରିଦେଇଛି ସେ ୱେବସାଇଟ୍ ମାଧ୍ୟମରେ। ସବୁ ନୋଟିଫିକେସନ୍ ପଢ଼ିକି ଆପ୍ଲାଏ କରିବା। ଓକେ, ଯେଉଁ PDF 1, PDF 2 ମୁଁ ନୋଟିଫିକେସନ୍ରେ କ'ଣ ତୁମମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଜଲ୍ଦି ଯାଇକି ଦେଖିନିଅନ୍ତୁ। ଓକେ, ଆଜି ପାଇଁ ଏତିକି ଥାଉ। Thank you all.